ଚଗଲା ଚଗଲା, ତୁ ନିଜ ସାଙ୍ଗରେ ମାଡ଼ଗୋଳ ଲାଗିଲେ କିଏ ଜିତିବ?
ଦିଲେ ସେମାନେ ମୁଁ ସେଦିନ ତାକୁ ମାଡ଼ି ପଇଲେ ଯେ ଖାଲି ଭେଁ ଭେଁ ହେଇକିରି ମା କହିକି ଡାକୁ ପକେଇଲେ।
ଯାବେ, ସେଦିନ ମୁଁ ଟିକେ କମ୍ ଭାତ ଖାଇଥିଲି ବୋଲି ମୋ ଦେହରେ ବଳ ନଥିଲା। ମତେ ଚିହ୍ନିନି ରେ ପୁଅ, ମାରିକି ହଗେଇ ଦେବି।
ବୋଲେ ଦେଖୁଛୁ ନା, ଦେଖୁଛୁ ନା ଏ ବିଦ୍ୟାଟା? ବୋଲେ ମାରିକିରି ସେମାନେ ଏକା ତୋର ଦାନ୍ତ ଝାଡ଼ି ଦେବି ରେ ପୁଅ, ଜାଣିଥା।
ନାଇଁ ନାଇଁ, ବିଦ୍ୟା ମରାମରି ନୁହଁ, ଖାଲି ଗୋଡା ଗୋଡି।
ମୁଁ ତାକୁ ଟେକିକି ଫୋପାଡ଼ି ଦେବି।
ତୁ ତ ବଳୁଆଟା ଆଉ, ଖାଲି ଗୁଆ ଘିଅ ଖାଉଛୁ ଆଉ ନାଇଁ? ଚିହ୍ନିନୁ ରେ ପୁଅ ମତେ।
ବାସ୍ ନନା, ଦେଖି ଲାଗିଲ ଲାଗିଲ, ଯିଏ ଜିତିବ ମୁଁ ତାକୁ ଏଇ ଚକୋଲେଟଟା ଦେବି।
ଆଉନୁ, ଆ ଆ, ଏଠିକି ଆ।
ବେଲେ ସେମାନେ ତୁ କଣ କହୁଥିଲୁ ରେ? ମାରିକିରି ହଗେଇ ଦେବୁ, ହଗେଇ ଦେବୁ, ଆଉ କହିବୁ କି ରେ? ଆଉ କହିବୁ? ଦେବି ରେ ପୁଅ।
ମଣି ରେ, ଏ ମଣି, ଆରେ ଆରେ, ତମେ ମାଡ଼ଗୋଳ ହଉଛ କଣ? ଛାଡ଼ ଛାଡ଼।
ଛାଡ଼ିଦେଲୁ, ନହେଲେ ଆଜି ତ ଅଦା ରସ କାଢି ଦେଇଥାନ୍ତି ରେ ପୁଅ।
ଆ, ଏମିତି କଣ? ଭଲରେ ଖେଳିବ ନା, ଏମିତି ମାଡ଼ ପିଟି କଣ?
ଆଲୋ ବୋଉ, ଏଇଟା ପୁରା ଖେଳ ଚାଲିଛି ଗୋଡା ଗୋଡି।
ସେମାନେ କିଏ ଜିତିଲା ରେ? କିଏ ଜିତିଲା କହ ମତେ। ସେ ଚକୋଲେଟ ଏକା ଦେ ରେ ପୁଅ, ମୁଁ ଏକା ଜିତିଲି।
ଆଜି ମୁଁ କ୍ଷୀର ବିସ୍କୁଟ ଖାଇନି ବୋଲି ନା, ନହେଲେ କାଲି ଦେଖିବୁ ରେ ପୁଅ, ରହିଥା।
ହଉ, ଟିକେ ଘରକୁ ଆ, ତାପରେ ଖେଳିବୁ।
ନାଇଁ, ମୁଁ ଯିବିନି।
ମୋ ଧନଟା ପରା, ଶୁଣିଯା।
କଣ କହିବା କଥା ବେଗି କହ, ମୁଁ ଖେଳିବି ଯାଇକି।
ଏଇ କ୍ଷୀର ଟିକେ ପିଇ ଦେଇକି ତାପରେ ଖେଳିବୁ।
କ୍ଷୀର? ନା ନା ନା, ମୁଁ ପିଇବିନି।
ମୋ ସୁନାଟା ପରା, ମୋ ଧନଟା ପରା, ସୁନାଟା ପରା, କ୍ଷୀର ନ ପିଇଲେ ବଳ କେମିତି ହବ? ଦେଖୁନୁ, ନିଧିଆ କ୍ଷୀର ପିଇଛି ବୋଲି କେମିତି ଚଗଲାକୁ ମାଡ଼ି ବସିଲା।
ମୁଁ ତ ଏବେ ମୋଟା ହେଇଗଲିଣି।
ହେଇ ଦେଖ ଦେଖ, ଗୋଟେ କୁମ୍ଭୀର କେମିତି କ୍ଷୀର ପିଇବ ବୋଲି ତୋତେ ଅନେଇଛି।
ହେ, ଏଇଟା ତ ଝିଟିପିଟିଟା।
ନା, ରୋଷେଇ ଘର କାନ୍ଥରେ ଯୋଉଟା ଅଛି ସେଇଟା ଝିଟିପିଟି, ଏଇଟା କୁମ୍ଭୀରଟା ପରା।
ହଁ ହଁ, ଏଇଟା କୁମ୍ଭୀରଟା ତ ଆଉ।
ଏଇଟା ତ ଏଡ଼ିକିଟେ, କୁମ୍ଭୀରଟା ୟାଠୁ କେତେ ବଡ଼।
ଆରେ, ଏଇଟା ବି ବଡ଼ଟେ ଥିଲା, ତା ବୋଉ କଥା ମାନିଲାନି, କ୍ଷୀର ପିଇଲାନି, ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା।
ସତରେ?
ଆଉ କଣ ମିଛ? ମତେ ଦେଇଦେ ବୋଉ, ମୁଁ ପିଇଦେବି।
ନାଇଁ ନାଇଁ, ମୋ ପୁଅ ପିଇବ ନା। ସୁନା ପିଲା।
ଏ, ପିଇଦେଲ ରେ, ନାଇଁ କରୁଥିଲୁ ତ, ପିଇଲୁ କେମିତି?
ବାସ୍ ନନା, ଚମ୍ପି ଚମ୍ପି ନେଉଲ। 1 2 3 4, 1 2 3 4। ବୋଲ ବୋଉ, ଧାଇଁଗଲୁ ବୋଉ, ବୋଉ ଜଲ୍ଦି ଆଲୋ, ଖାଇଗଲା ଲୋ, ବୋଉଲୋ ବୋଉ, ଖାଇଗଲା ବୋଉ, ବୋଉ ବୋଉ ବୋଉ।
ଆରେ ଆରେ, କଣ ହେଲା?
ବାଘ ବାଘ, ବୋଲ ବୋଉ ବୋଉ, ଦୌଡ଼ିଆଲୋ ବୋଉଲୋ ବୋଉ।
ବୋଉଲୋ, ବାଘ!
ଆରେ ଆରେ, ବାଉଳି ହଉଛି ନା କଣ? ବାଘ କୁଆଡ଼ୁ ଆସିବ?
ହଁ ପୂଜା, ମୁଁ ଦେଖୁଛି ବାଘଟା।
ଆଲୋ, ଏମିତି ଡରୁଛୁ କିଆଁ? ଆମ ଘରକୁ ବାଘ କୁଆଡ଼ୁ ଆସିବ?
ଏଇଠି ଆସିଲାନି ବାଘ, ବାଘ ଆସିଲାନି ବୋଉ।
ମଲାରେ, ଏଇଟାକୁ ବାଘ କହୁଛୁ? ଏଇଟା ସେ ଚକରା ସାହୁ ଘର ବିଲେଇଟା। 2 ଦିନ ହେଲା ଆସି ଆମ ଘରୁ କ୍ଷୀର ପିଇ ଦଉଛି। ଆଣିଲୁ ବାଡ଼ିଟା, ସେଇ କ୍ଷୀର ଥରେ ପାଟିରେ ବାଜିଛି ତ ନିତି ଧାଇଁଛି।
ନାଇଁ ଲୋ ବୋଉ, ଏଇଟା ବିଲେଇଟା ନୁହଁ, ବାଘଟା। ସବୁଦିନ କ୍ଷୀର ପିଇବାରୁ ସେ ଝଡ଼ି ଯାଇଛି, ଝଡ଼ିକି ଏମିତି ସାନ ହେଇଯାଇଛି। ମତେ ଆଉ କ୍ଷୀର ପିଇବାକୁ ଦବୁନି ହେଲା?
ତତେ ପାରି ହବନି।
ନମ୍ବର ୱାନ୍ ବଦମାସ, ମିଛୁଆ, ଡରେଇ ଦେଲା।
ହେଲା ତ, ଆଉ ତୁ ଯୋଉ ମତେ ଝିଟିପିଟିକୁ କୁମ୍ଭୀର କହିକି ଡରଉଥିଲୁ। ବାସ୍ ନନା, ଚମ୍ପି ଚମ୍ପି ନେଉଲ।